ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଭଳି ପରିସ୍ଥିତି ଭିତରେ ଆମେ ଏଭଳି ଏକ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ବା ରାଜ୍ୟ ସରକାରଙ୍କୁ ଦେଖିବାକୁ ଚାହୁଁଛୁ। ଏ ଚିତ୍ର ଆପଣଙ୍କ ସାମ୍ନା ରହିଛି, ଆପଣ ଦେଖିପାରୁଥିବେ। ଏଇ ରାସ୍ତା ଗ୍ରାମାଞ୍ଚଳ ରାସ୍ତା, ଯାହା ସମ୍ପୂର୍ଣ୍ଣ କାଳିପୋଇ ଗ୍ରାମ ପଞ୍ଚାୟତ ଦ୍ୱାରା ରହିଛି ଏ ଗାଁଟି। ଏ ହେଉଛି କନ୍ତକାଇ ଗାଁ। ଆପଣ ଦେଖିପାରୁଥିବେ ଗାଁର ଚିତ୍ର। ଏଠି ଆପଣଙ୍କୁ ଏକ ପ୍ରକାର ପ୍ରାକୃତିକ ବନ୍ୟା ବା ଏକ ଗାଡ଼ିଆ ପୋଖରୀର ଭ୍ରମ ସୃଷ୍ଟି ହେବ। ଏ ହେଉଛି ଗାଁର ମୁଖ୍ୟ ରାସ୍ତା। ତ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଏଠି ଗ୍ରାମାଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ଏଇଭଳି ଅବସ୍ଥା ଦେଇ ବସବାସ କରୁଛନ୍ତି। ରୋଗ ବୈରାଗର ଚିନ୍ତା ଘାରୁଛି, ଅନ୍ୟପଟେ ଡେଙ୍ଗୁର ମଧ୍ୟ ଭୟ ଘାରୁଛି। ଗାଁର ସମସ୍ତ ପାଣି ଗୋଟେ ଜାଗାରେ ଗଚ୍ଛିତ ରହୁଛି, ଯେଉଁଥିପାଇଁ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। ଅନ୍ୟପଟେ କହିବା ମଶା ଡାଉଁଶକର ବଂଶ ମଧ୍ୟ ବୃଦ୍ଧି ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଏ ଅଞ୍ଚଳରେ ଏ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ପଞ୍ଚାୟତ ପକ୍ଷରୁ କରାଗଲା ନାହିଁ। ତ କିଛି ଅଧିବାସୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଆଜ୍ଞା, ଆପଣ ଏଇ ପାଣି ଭିତରେ ଚାଲିକି ଆସୁଛନ୍ତି, ତ କେତେ କଷ୍ଟ ଅନୁଭୂତି କରୁଛନ୍ତି? କେତେ ଦିନ ଧରିକି ଏ ପାଣି ଭିତରେ ଚାଲୁଛନ୍ତି, ତ କ'ଣ କହିବେ?
ଆଉ ବର୍ଷ ବର୍ଷ ଧରିକି ପାଣି ଜମି ରହୁଛି, ମଶା ଡାଉଁଶ ସବୁ ବିଭିନ୍ନ ପ୍ରକାର ରୋଗ ଜାତ ହେଇ ସାରିଲାଣି ଆଜ୍ଞା।
ଆଚ୍ଛା, ଗୋଟେ ପଟେ ପାଣିର ଜମାଟ, ଏକୁ ନେଇକି କେବେ କାହାକୁ କିଛି କହିଛନ୍ତି?
ନାଇଁ ଆଜ୍ଞା, କିଛି କୌଣସି ସରକାରୀ ସହାୟତା କିଛି ଆସିନି ଆଉ।
ସିଧାସଳଖ ପ୍ରତିକ୍ରିୟା ଶୁଣ। ଆଉ ଜଣେ ମଧ୍ୟ ଅଧିବାସୀ ଅଛନ୍ତି, କ'ଣ କହିବେ ଭାଇ, ରାସ୍ତାରେ କ'ଣ ରହିଛି ସମସ୍ୟା?
ଭାଇ, ବହୁତ ତ ଆମ ଏଠି ହଇରାଣ ହେବାକୁ ପଡ଼ୁଛି। ଛୋଟ ଛୋଟ ପିଲାକୁ ଧରିକି ଆମେ ଏଠି ରହୁଛୁ। ମଶା ଡାଉଁଶ ସବୁ କିଛି ଆମକୁ ତ ରୋଗ ଦେଖ ତ, ଖରା ଦିନରେ ଏଇ ଅବସ୍ଥା। ଆମେ ଯିବା ଆସିବା କରିବାକୁ ଏପଟେ ବି ଆମେ ବୁଲିକି ଯିବା ଆସିବା କରୁଛୁ। ଆମ ଘର ଏଠି, ଆମେ ଖଣ୍ଡେ ବାଟ ବୁଲିକି ଯିବାକୁ ପଡ଼ୁଛି। ତେଣୁକରି ଏଇ ଅବସ୍ଥା, ଆମକୁ ତ କାହିଁ କିଛି ହେଉନି, ଆଉ କ'ଣ କହିବୁ?
ଆଚ୍ଛା, ଏଇ ଯେଉଁ ଦୃଶ୍ୟ ଏବେକାର ନା କେବେକାର?
ଇଏ ହେଲାଣି ଆଜ୍ଞା ବହୁତ ଦିନର।
ଆଚ୍ଛା, ଯଦି ଆଜିର ପରିସ୍ଥିତି ଏଭଳି, ବର୍ଷା ଦିନେ କେମିତି ରୁହେ?
ସେ ବର୍ଷା ଦିନେ ୟାଠୁ ଆହୁରି ତଦ୍ରୂପ। ଆମେ ଏଠି ଡଙ୍ଗା ପଡ଼ିଲେ ବି କହିଲେ ବି ଚଳେ।
ସିଧାସଳଖ ଗାଁ ଦାଣ୍ଡରେ ଡଙ୍ଗା ପଡ଼େ କୁଆଡ଼େ ବର୍ଷା ଦିନେ। କ'ଣ କହିବେ ମା, ଆପଣ ଆସୁଛନ୍ତି, ଆପଣଙ୍କ ଗାଁକୁ ଆମେ ମଧ୍ୟ ଆସିଛୁ, ଏଇ ଯେଉଁ ଅବସ୍ଥା କ'ଣ କହିବେ?
ଆଜ୍ଞା, କ'ଣ କହିବୁ, ଆମେ ତ ଏଇ ରୋଗ ବ୍ୟାଧିରେ ଏଠି ରୋଗ ହେଇଗଲାଣି ଆମକୁ। ଆଉ ଏ ପାଣି କୁଆଡ଼େ ଯିବାର ନାହିଁ, ବାଟ ନାହିଁ, ଆଉ ପାଣିଟା ଏଠି ଜମିକି ରହୁଛି। ଆମେ ଏଠି ରୋଗ ବ୍ୟାଧି ହେଇକି ଆମେ ଅସୁବିଧାରେ ଚଳୁଛୁ।
ଆଚ୍ଛା, ଅନେକ ମନ୍ତ୍ରୀ ନେତା ଆସନ୍ତି, ନିର୍ବାଚନ ଲଢ଼ନ୍ତି, ପରବର୍ତ୍ତୀ ସମୟରେ କିଛି ଶୁଣନ୍ତିନି?
ନାଇଁ, ସେ ଖାଲି ଦେଖିକି ଯାଆନ୍ତି, କହନ୍ତି ହଁ କରିଦେବା, ଆଉ ତମେ ଭୋଟ ଦିଅ, ଆମେ ଭୋଟ ଦେଉଛୁ, ସେ କରିଦେଉନାହାନ୍ତି। ଆଉ ଏବେ ଏମିତି ଏଇଥିରେ ଯିବା ଆସିବା କରିକି ଚଳୁଛୁ।
ଏବେ କେମିତି ଚଳୁଛନ୍ତି?
ତଥାପି ଆମେ ମେଡ଼ିକାଲ ଧାଇଁଛୁ, ଆଉ କ'ଣ କରିବୁ? ଆମ ଘର ତ ଏଇଠି ପାଖରେ, ଆମ ଏଇ ପାଖରେ, ନିହାତି ପାଖରେ ଆମ ଘର। ଆମେ ଏଇ ରୋଗ ବ୍ୟାଧିରେ ଆମେ ଚଳୁଛୁ।
ପ୍ରତିକ୍ରିୟା ଆଉ ଜଣେ ରହିଛନ୍ତି। ଭାଇ, ଏଇ ଯେଉଁ ସମସ୍ୟା କେତେଦିନ ସମସ୍ୟା, ଏହା ଦ୍ୱାରା କ'ଣ କ'ଣ କଷ୍ଟ?
3 ବର୍ଷ ହେଇଗଲା ଏଇ ଘଟଣା। 3 ବର୍ଷ ଭିତରେ କୌଣସି ସରକାର କିଛି ବୁଝୁନାହାନ୍ତି।
କ'ଣ ହେଉଛି ଏଠି?
କୌଣସି ତ ବୁଝୁନାହାନ୍ତି, ଆଉ ହେଉଛି କ'ଣ?
ପାଣି କୋଉଠି ଆସୁଛି?
ପାଣି ଏଇ ଯେଉଁ ନେତା ଟ୍ୟାପ୍ ପାଣି ଛାଡ଼ୁଛନ୍ତି, ସେଇ ପାଣି ଜମୁଛି ଆସିକି।
ଡ୍ରେନେଜ୍?
ଡ୍ରେନ୍ ନାହିଁ।
ଆଉ?
ନାଇଁ, ଡ୍ରେନ୍ ଟୋଟାଲ୍ ନାହିଁ।
ନିଷ୍କାସନ ବ୍ୟବସ୍ଥା?
କିଛି ନାହିଁ।
ବର୍ଷା ହେଲେ?
ବର୍ଷା ହେଲେ ଏଇଥିରେ ଏମିତି ଭେଦୁଛି, ସେ କିଛି କିଛି ରୋଡ଼ରେ ମାଡ଼ିକି ଯାଉଛି।
କ'ଣ ଚାହାନ୍ତି?
ସାର୍, ଢଳେଇ ହେଇଠୁ ଏଇ ମୁଣ୍ଡରୁ।
ଆଜ୍ଞା, ଢଳେଇଟା ଯଦି ସେ ମୁଣ୍ଡରୁ ଇଆଡ଼େ ସ୍ଲୋପ୍ ହେଇକି ଆସିବ, ତାହେଲେ ପାଣିଟା ଏଇ ରୋଡ଼ରେ ମାଡ଼ିକି ଯିବ।
ଆଚ୍ଛା, ଏଇସବୁ ସମସ୍ୟା ବା ଦେଇକି ଗତି କଲେଣି ବର୍ଷ ବର୍ଷ ଧରିକି, କେବେ ଆପଣଙ୍କ ଦୁଃଖ କାହାକୁ କହିଛନ୍ତି?
ଆଜ୍ଞା, ବହୁତ ଲୋକଙ୍କୁ କୁହାହେଇଛି, କେହି ଶୁଣୁନାହାନ୍ତି। ହଁ, ଏମ୍ଏଲ୍ଏକୁ କୁହାହେଇଛି, ଏଠି ଯେଉଁ ଆମର ସରପଞ୍ଚ ଥିଲେ ତାଙ୍କୁ କୁହାହେଇଛି, ହଁ କରିଦେବା, ହେଉଛି ତ ଆଉ କ'ଣ।
ସିଧାସଳଖ ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ଲୋକଙ୍କର ଶୁଣୁଥିଲେ। ଏଠି ନେତାମାନେ ପ୍ରତିଶ୍ରୁତିରୁ ପ୍ରତିଶ୍ରୁତି। ଆପଣଙ୍କୁ ଆଉ ଟିକେ କ୍ଲୋଜ୍ ସଟ୍ ଦେଖେଇବୁ ଆମେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ପାଣିର ସ୍ଥିତିକୁ ଆପଣ ଦେଖନ୍ତୁ, କେଉଁଭଳି ଭାବେ ମଶା ଡାଉଁଶ ସମ୍ପୂର୍ଣ୍ଣ ଏଇ ପାଣିରେ। ଏ ଯେଉଁ ପାଣିର ଅବସ୍ଥା ଆପଣ ଲୋକମାନଙ୍କୁ ମଧ୍ୟ ଦେଖୁଥିବେ, ଦୂର ଦୂରାନ୍ତରରୁ ପାଣିରେ ଭିତରେ ସମ୍ପୂର୍ଣ୍ଣ ଭିତରେ କିନ୍ତୁ ରହୁଛନ୍ତି, ତ କେଉଁ ଅବସ୍ଥାରେ ରହୁଛନ୍ତି ଆପଣ ଏ ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ, କାହିଁକିନା ବିକଳ୍ପ ବାଟ ତାଙ୍କ ପାଖରେ କିଛି ନାହିଁ। ତ ଯେତେବେଳେ ବିକଳ୍ପ ବାଟ ନାହିଁ, ଏଠି ଲୋକଙ୍କୁ ବେମାର ହେଉଛି, ଏଠି ଶୁଣିବା ପାଇଁ କେହି ନାହାନ୍ତି। କ'ଣ କହିବେ ମା, କେମିତି ଦୁଃଖ ଭୋଗୁଛନ୍ତି?
ଆଉ ବେମାର ହେଇଯିବ। ଏଇ ଯେଉଁ ପାଣି ଯେଉଁ ପ୍ରକାର ହେଇଛି, ଏଥର ବେମାର ହେଇଯିବ। ଆମର ଏଠି ବେମାର ବି ହେଇଗଲାଣି।
କ'ଣ ସବୁ ବେମାର ହେଉଛି?
ହବନି, ଏ ପାଣିରେ ଚାଲିଲେ ହବନି।
କାହିଁକି, ପାଣି କୁଆଡ଼େ ଯାଉନି?
ଆଉ ପାଣି କାହିଁକି ଯାଉଛି? ଏଇଠି ତ ଷ୍ଟକ୍ ହେଇକି ରହୁଛି।
ଆଚ୍ଛା, ସେବା କରିବାକୁ ଆସୁଛନ୍ତି ନେତା ମନ୍ତ୍ରୀ, ଆପଣଙ୍କ ପାଇଁ ସେବା କରୁନାହାନ୍ତି, ଯୋଗାଉନାହାନ୍ତି?
ଆଉ
ସିଧାସଳଖ ପ୍ରତିକ୍ରିୟା। ଆଉ ଜଣେ ଭାଇ ରହିଛନ୍ତି, କ'ଣ କହିବେ ଭାଇ, ଏଠି ସମସ୍ୟା କ'ଣ ରହିଛି?
ଆଜ୍ଞା, ଏଇ ରାସ୍ତାଟା ନ ତିଆରି ହେଲା ପର୍ଯ୍ୟନ୍ତ ଆମେ ଭୋଟ କୌଣସି ଲୋକକୁ ଆମେ ଦେବୁନି।
କାହିଁକି?
ରାସ୍ତା ତିଆରି କରିପାରୁନାହାନ୍ତି।
କ'ଣ ଅସୁବିଧା ହେଇଛି?
ପାଣି ଜଙ୍ଘେ ବର୍ତ୍ତେଇଛି। ତେଣୁ କେହି ଆମ ମନ୍ତ୍ରୀ ନାହିଁ, ସରପଞ୍ଚ ନାହିଁ, କେହି ଶୁଣୁନାହାନ୍ତି ରାସ୍ତା ତିଆରି କରିବା ପାଇଁ।
ସିଧାସଳଖ ପ୍ରତ୍ୟେକ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କେଉଁଠି ନା କେଉଁଠି ପ୍ରତ୍ୟେକ ଲୋକେ କ୍ଷୋଭ ପ୍ରକାଶ କରୁଛନ୍ତି। ଗାଁର ମୁଖ୍ୟ ରାସ୍ତା, ଏ ରାସ୍ତାର ଦୁରାବସ୍ଥା ଏଇଭଳି ରହିଛି। ରାସ୍ତା ଉପରେ ଆଣ୍ଠିଏ ବଳର ପାଣି ଜମାଟ ରହିଛି। ନଦୀ, କୂଅ, ପୋଖରୀ, ଗାଡ଼ିଆର ଭ୍ରମ ସୃଷ୍ଟି କରୁଛି। କେଉଁଠି ନା କେଉଁଠି ପ୍ରତ୍ୟେକ ଅଧିବାସୀ ଏଠି ସମ୍ପୂର୍ଣ୍ଣ ହେଉଛି ଅଣନିଶ୍ୱାସୀ ହେଇସାରିଲେଣି। ଯେତେବେଳେ ଏଠି ହେଉଛି ମଶା ଡାଉଁଶଙ୍କର ପ୍ରାଦୁର୍ଭାବ, ଅନ୍ୟପଟେ ଯାତାୟାତରେ ବିଭିନ୍ନ ରୋଗ ବୈରାଗର ସାମ୍ନା କରିବା, ଏ ଘଟଣାକୁ ନେଇକି ସେମାନେ ବିଭିନ୍ନ ସମୟରେ ସ୍ଥାନୀୟ ହେଉଛି ସରପଞ୍ଚଙ୍କୁ କହିଛନ୍ତି। ଅନ୍ୟପଟେ ସିଧାସଳଖ ମଧ୍ୟ ସ୍ପଷ୍ଟ ଆଉ ଟିକେ ଭିଜୁଆଲ୍ ଦେଖିବେ କେଉଁଭଳି ଭାବେ ଲୋକ ଏଠି ଦୁର୍ଦ୍ଦଶା ଦୁର୍ଦିନ ଭିତରେ ସମ୍ପୂର୍ଣ୍ଣ ଦିନ କାଟୁଛନ୍ତି। ଏ ଅବସ୍ଥା ଏକ ଉପାନ୍ତ ଅଞ୍ଚଳର ନୁହେଁ, ଏ ଅବସ୍ଥା ଖୋଦ୍ ବାଙ୍କି ସହରାଞ୍ଚଳର ଅବସ୍ଥା। ସହରାଞ୍ଚଳରେ ମାତ୍ର 20 କିଲୋମିଟର ଦୂରର ଅବସ୍ଥା। ଏଠି ଦାବି କରିଛନ୍ତି, ବିଭିନ୍ନ ସମୟରେ ଏମାନଙ୍କୁ କେବଳ ପ୍ରତିଶ୍ରୁତି ମିଳେ ନିର୍ବାଚନ ଆସିଲେ। ଅନେକ ଲୋକ ମଧ୍ୟ ତାଙ୍କ ପ୍ରତିକ୍ରିୟା କହିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ଭୋଟ ବର୍ଜନ କରିପାରନ୍ତି। ତ ଏଭଳି ଅନେକ ମତ ଆସିଛି। ଆମେ ମଧ୍ୟ ଯେଉଁ ଦୃଶ୍ୟ ଦେଖାଉଥିଲେ, ଦୃଶ୍ୟକୁ ମଧ୍ୟ ସରକାର ଯଦି ଦେଖୁଥାନ୍ତି ବା ବିଭାଗ ମଧ୍ୟ ଯଦି ଦେଖୁଥାଏ ବା ବାଙ୍କି ପ୍ରଶାସନ ଦେଖନ୍ତି, ନିଶ୍ଚିନ୍ତ ଏଇ କନ୍ତକାଇ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଯୁଦ୍ଧକାଳୀନ ଭିତରେ କୌଣସି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କଟକ ଜିଲ୍ଲା ବାଙ୍କିର କନ୍ତକାଇ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।